Hello everyone, welcome to our YouTube channel Revise Study. ମୁଁ ହେଉଛି ଆପଣମାନଙ୍କର କୁମୁଦିନୀ ମ୍ୟାମ୍। ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆଗକୁ ଆମର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି, ତ ତା'ର ଓଡ଼ିଆ ଗ୍ରାମାର। ଏହି କ୍ୱେଶ୍ଚନ୍ସ ଗୁଡ଼ିକ ହେଉଛି OSSSCର ଗ୍ରୁପ୍ ସି କ୍ୱେଶ୍ଚନ୍ସ। ଏହି ସମସ୍ତ କ୍ୱେଶ୍ଚନ୍ସ ମଧ୍ୟ ପୂର୍ବ ଏକ୍ଜାମ୍ ସବୁରେ ପଡ଼ି ଆସୁଛି। ଏହା ଆପଣ ଅଦର ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ତ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ପଦ ଦୃଷ୍ଟିରୁ କେଉଁ ଗୋଟିକ ଭିନ୍ନ ଜାତୀୟ? ଏ ତୁମେ, ବି ଏବଂ, ସି ସେମାନେ, ଡି ମୁଁ। ପ୍ରଥମ କ୍ୱେଶ୍ଚନ୍ର ସଠିକ୍ ଉତ୍ତରଟି ହେଉଛି ବି ଏବଂ। କ୍ୱେଶ୍ଚନ୍ 2 ଦେଖନ୍ତୁ, ପ୍ରଶ୍ନ ଆମର କ'ଣ ଦେଇଛି? କେଉଁଟି ବିଶେଷଣ ପଦ? ଏ ପରମ, ବି ଧରମ, ସି କରମ, ଡି ସରମ। ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେଉଛି ଏ ପରମ। କ୍ୱେଶ୍ଚନ୍ 3 କ'ଣ ଦେଇଛି ଦେଖନ୍ତୁ, କେଉଁଟି ବିଶେଷଣ ପଦ ନୁହେଁ? ଏ ଉରମ, ବି ସନ୍ତୋଷ, ସି ପରମାର୍ଥୀ, ଡି ସୁରଙ୍କର। ସଠିକ୍ ଉତ୍ତରଟି ହେଉଛି ବି ସନ୍ତୋଷ। କ୍ୱେଶ୍ଚନ୍ 4ରେ ଦେଖନ୍ତୁ କ'ଣ ଦେଇଛି, ସେ ଅତ୍ୟନ୍ତ ଚତୁରତାର ସହିତ କାର୍ଯ୍ୟ ସମ୍ପାଦନ କଲେ। ଏହି ବାକ୍ୟରେ କେତୋଟି ବିଶେଷ୍ୟ ପଦ ଅଛି? ଏ 1, ବି 2, ସି 3, ଡି 4। ଆମର ସଠିକ୍ ଉତ୍ତରଟି ହେବ ସି 3। କ୍ୱେଶ୍ଚନ୍ 5ରେ କ'ଣ ଦେଇଛି ଦେଖନ୍ତୁ, ତାଙ୍କ ବିନା ମୁଁ ଏହା କରିପାରିବି ନାହିଁ। ଏହି ବାକ୍ୟରେ ବିନା କି ପଦ? ଏ ବିଶେଷ୍ୟ, ବି ବିଶେଷଣ, ସି ଅବ୍ୟୟ, ଡି ସର୍ବନାମ। ଏଇଠି ଆମର ସଠିକ୍ ଉତ୍ତରଟି ହେବ ଦେଖନ୍ତୁ ସି ଅବ୍ୟୟ। କ୍ୱେଶ୍ଚନ୍ 6ରେ କ'ଣ ଦେଇଛି ଦେଖନ୍ତୁ, ଶଇଲା ପୁଅର ଭାଗ ନାହିଁ। ଏହି ବାକ୍ୟରେ ଶଇଲା କି ପଦ? ଏ ବିଶେଷ୍ୟ, ବି ବିଶେଷଣ, ସି କ୍ରିୟା, ଡି ଅବ୍ୟୟ। ଏଇଠି ଆମର ସଠିକ୍ ଉତ୍ତରଟି ହେବ ବି ବିଶେଷଣ। କ୍ୱେଶ୍ଚନ୍ 7ରେ ଦେଖନ୍ତୁ କ'ଣ ଦେଇଛି, କେଉଁଟି ଭିନ୍ନ ଜାତୀୟ ଶବ୍ଦ? ଏ ପରିବର୍ଭନ, ବି ଆକ୍ରମଣ, ସି ନାମକୀର୍ଗନ, ଡି ସମ୍ବର୍ଦ୍ଧନା। ଏଇଠି ଆମର ସଠିକ୍ ଉତ୍ତରଟି ହେବ ଦେଖନ୍ତୁ ସି ନାମକୀର୍ଗନ। କ୍ୱେଶ୍ଚନ୍ 8ରେ କ'ଣ ଦେଇଛି ଦେଖନ୍ତୁ, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ଏ ସୁନା, ବି ରୂପା, ସି ଗଙ୍ଗା, ଡି ମାଟି। ଏଇଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ ସି ଗଙ୍ଗା। କ୍ୱେଶ୍ଚନ୍ 9ରେ କ'ଣ ଦେଇଛି ଦେଖନ୍ତୁ, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ଏ ପାହାଡ଼, ବି ପର୍ବତ, ସି ମେଘାସନ, ଡି ଅଟବୀ। ଏଇଠି ଆମର ସଠିକ୍ ଉତ୍ତରଟି ହେବ ସି ମେଘାସନ। କ୍ୱେଶ୍ଚନ୍ 10ରେ ଦେଖନ୍ତୁ କ'ଣ ଦେଇଛି, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ଏ ପଣ୍ଡିତ, ବି ପାଣ୍ଡିତ୍ୟ, ସି ଧୈର୍ଯ୍ୟ, ଡି ଦୟା। ଏଇଠି ଦେଖନ୍ତୁ ସଠିକ୍ ଉତ୍ତରଟି ଆମର ହେବ ଏ ପଣ୍ଡିତ। କ୍ୱେଶ୍ଚନ୍ 11ରେ ଦେଖନ୍ତୁ କ'ଣ ଦେଇଛି, ଭିନ୍ନ ଜାତୀୟ ଶବ୍ଦଟି ବାଛ। ଏ ଆସନ, ବି ଭଜନ, ସି ପ୍ରକ୍ଷାଳନ, ଡି ଶୟନ। ଏଇଠି ଦେଖନ୍ତୁ ଆମର ସଠିକ୍ ଉତ୍ତରଟି ହେବ ଏ ଆସନ। କ୍ୱେଶ୍ଚନ୍ 12ରେ ଦେଖନ୍ତୁ କ'ଣ ଦେଇଛି, ଭିନ୍ନ ଜାତୀୟ ଶବ୍ଦଟି ବାଛ। ଏ ଗଙ୍ଗା, ବି ହିମାଳୟ, ସି ପର୍ବତ, ଡି ଆଗତ। ଏଇଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ, ଡି ଆଗତ। ଦେଖନ୍ତୁ, କ୍ୱେଶ୍ଚନ୍ 13ରେ କ'ଣ ଦେଇଛି? ନିମ୍ନରେ କେତୋଟି ବିଶେଷ୍ୟ ପଦ ଅଛି? ପ୍ରସନ୍ନ, ଭଜନ, ଗମନ, ମିଛୁଆ, ନଦୀ। ଏ ଗୋଟିଏ, ବି ଚାରୋଟି, ସି ତିନୋଟି, ଡି ଦୁଇଟି। ଏଇଠି ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ସି ତିନୋଟି। କ୍ୱେଶ୍ଚନ୍ 15ରେ ଦେଖନ୍ତୁ କ'ଣ ଦେଇଛି? ନିମ୍ନରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ଏ ମୁଣ୍ଡ, ବି ତୁଣ୍ଡ, ସି ରୁଣ୍ଡ, ଡି କାଣ୍ଡ। ଏଇଠି ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ସି ରୁଣ୍ଡ। କ୍ୱେଶ୍ଚନ୍ 16ରେ ଦେଖନ୍ତୁ କ'ଣ ଦେଇଛି? ନିମ୍ନରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ଏ ମହତ୍ଵ, ବି ନେତୃତ୍ୱ, ସି ସାଧୁତା, ଡି ସତ୍ୟବାଦୀ। ଏଇଠି ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ଡି ସତ୍ୟବାଦୀ। କ୍ୱେଶ୍ଚନ୍ 17ରେ ଦେଖନ୍ତୁ କ'ଣ ଦେଇଛି? କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ଏଠାରେ ଗଙ୍ଗା କେଉଁ ଜାତୀୟ ବିଶେଷ୍ୟ ପଦ? ତ ଏ ଦେଇଛି ବ୍ୟକ୍ତିବାଚକ, ବି ଦେଇଛି ଜାତିବାଚକ, ସି ଦେଇଛି ବସ୍ତୁବାଚକ, ଡି ଦେଇଛି ସଂଜ୍ଞାବାଚକ। ଏଇଠି ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ବି ଜାତିବାଚକ। କ୍ୱେଶ୍ଚନ୍ 18ରେ ଦେଖନ୍ତୁ କ'ଣ ଦେଇଛି? ମାର୍ଟିନ୍ ଲୁଥର ଥିଲେ ଆମେରିକାର ଗାନ୍ଧୀ। ଏଠାରେ ଗାନ୍ଧୀ କେଉଁ ଜାତୀୟ ବିଶେଷ ପଦ? ତ ଏ ଦେଇଛି ଜାତିବାଚକ, ବି ଦେଇଛି ବସ୍ତୁବାଚକ, ସି ଦେଇଛି ଗୁଣବାଚକ, ଡି ଦେଇଛି ବ୍ୟକ୍ତିବାଚକ। ତ ଏଇଠି ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ଜାତିବାଚକ ବା ଏ। କ୍ୱେଶ୍ଚନ୍ 19 ଦେଖନ୍ତୁ କ'ଣ ଦେଇଛି? ତାଙ୍କର ଶୂନ୍ୟସ୍ଥାନ ଦେଇଛି, ଦେଖି ମୁଁ ଖୁସି ହେଲି। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏଇଠି ଆମର ଶୂନ୍ୟସ୍ଥାନରେ କେଉଁ ଅପସନ୍ଟି ସଠିକ୍ ବୋଲି ଆମେ ଦେଖିବୁ। ଏଇଠି ଦେଖନ୍ତୁ, ଏରେ ଦେଇଛି ସରଳିଆ, ବିରେ ଦେଇଛି ସାରଲ୍ୟତା, ସିରେ ଦେଇଛି ସରଳି, ଡିରେ ଦେଇଛି ସରଳତା। ଏଇଠି ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ଡି ସରଳତା। କ୍ୱେଶ୍ଚନ୍ 20 କ'ଣ ଦେଇଛି ଦେଖନ୍ତୁ। ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ କେଉଁ ବିଶେଷଣ ହୁଏ? ଏ ବିଶେଷ୍ୟର ବିଶେଷଣ, ବି ବିଶେଷଣର ବିଶେଷଣ, ସି ବିଧେୟ ବିଶେଷଣ, ଡି ସର୍ବନାମର ବିଶେଷଣ। ଏଇଠି ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ସି ବିଧେୟ ବିଶେଷଣ। କ୍ୱେଶ୍ଚନ୍ 21ରେ କ'ଣ ଦେଇଛି ଦେଖନ୍ତୁ। ତକ ବାକ୍ୟରେ ଥିବା ପଦଗୁଡ଼ିକ ମଧ୍ୟରୁ କେଉଁଟି ବିଶେଷଣର କାମ କରୁଛି? ବାବୁ ସୁନା ମୁଦି ପିନ୍ଧିଛନ୍ତି। ଅପସନ୍ ଏରେ ଦେଇଛି ଦେଖନ୍ତୁ ବାବୁ, ବିରେ ସୁନା, ସିରେ ମୁଦି, ଡିରେ ପିନ୍ଧିଛନ୍ତି। ତ ଏଇଠି ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ବି ସୁନା। କ୍ୱେଶ୍ଚନ୍ 22ରେ କ'ଣ ଦେଇଛି ଦେଖନ୍ତୁ। ନିମ୍ନରେ କେତୋଟି ବିଶେଷଣ ପଦ ଅଛି? ଦୟା, କ୍ଷମା, ଦଦରା, ଧୈର୍ଯ୍ୟ, କନିଷ, କଠିନ। ଏଇଠି ଅପସନ୍ ଏରେ ଦେଇଛି ସବୁଗୁଡ଼ିକ, ବିରେ ଦେଇଛି ପାଞ୍ଚଟି, ସିରେ ଦେଇଛି ତିନୋଟି, ଡିରେ ଦେଇଛି ଚାରୋଟି। ଏଇଠି ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ସି ତିନୋଟି।
ଆମର କ୍ୱେଶ୍ଚନ୍ 23ରେ ଦେଖନ୍ତୁ କ'ଣ ଦେଇଛି। କନିଷ୍ଠ ବିଶେଷଣ ପଦର ମୂଳ ରୂପଟି କ'ଣ? ଏ କୁନି, ବି ଯୁବା, ସି ସାନ, ଡି କ୍ଷୁଦ୍ର। ଏଇଠି ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ବି ଯୁବା। କ୍ୱେଶ୍ଚନ୍ 24ରେ ଦେଖନ୍ତୁ କ'ଣ ଦେଇଛି। ବୃଦ୍ଧ ଶବ୍ଦରେ ଇ ଯୁକ୍ତ ହେଲେ ନୂତନ ଶବ୍ଦଟି କ'ଣ ହେବ? ଏ ବର୍ଦ୍ଧିଷ୍ଠା, ବି ବାର୍ଦ୍ଧକ୍ୟ, ସି ଜ୍ୟେଷ୍ଠ, ଡି ମହିଷ୍ଠ। ଏଇଠି ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ସି ଜ୍ୟେଷ୍ଠ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ।